ଘରଣୀ କହିଲେ, ହେ ହବି, କେତେ ଭଲ ହୁଅନ୍ତା, ବ୍ରତ ଓଷା ଛାଡ଼ି ସାବିତ୍ରୀ ଗୋଟେ ଡେ ହୁଅନ୍ତା। ଏମିତିରେ ତ ସେଦିନ ସିନା ସାଦା ମୁଁ ଖାଏ, ସଞ୍ଜ ନଇଁ ଗଲେ ମିଳିଲେ ମୁଁ ତ ଚଳେଇ ଦିଏ। ସ୍ୱାମୀ କହିଲେ, ହେ ଡାର୍ଲିଙ୍ଗ, କ'ଣ ଅଧିକ ଲାଭ? ୱାଇଫି ବୋଲନ୍ତି, ଶାଢ଼ୀ ଚୁଡ଼ି ଆଉ ଚଳୁନି, ନୂଆ ଗିଫ୍ଟ ମିଳିବ। ଲାଜ ଲାଗେ ଲେଖିଦେବାକୁ ମୁଁ ଓଷା କରିଛି, ପୋଷ୍ଟିଂ କରନ୍ତି ଗର୍ବରେ ମୁଁ ଡେ ପାଳିଛି। ଫଳ ବଜାରରେ ଟୋକେଇ ଭିତରେ ଥାଇ ଖୁସି ମନରେ ଆମ୍ବ କହିଲା, ତତେ ଶତ ଧନ୍ୟବାଦରେ କରୋନା ଭାଇ। ଏ ବର୍ଷ ତ ଆମର ପରିମାଣ ଫଳିଛି ଅଳ୍ପ ଏତେ, ଆଉ ଯଦି କରୋନାରେ ତୁ ନଥାନ୍ତୁ ମୋତେ ନବାକୁ ପ୍ରତିଯୋଗିତାରେ ଟଣା ଓଟରା କରିଥାନ୍ତେ କେତେ। ପଣସ କହିଲା, ହେ, ଏଗୁଡ଼ା ବାଜେ କଥା। ଆଉ ଏଇ କରୋନା ପାଇଁ ମଣିଷ ଫଳ ଛାଡ଼ି ମାସ୍କ, ସାନିଟାଇଜର, ହ୍ୟାଣ୍ଡ ୱାଶ କିଣୁଛି ବଜାର ଯାଇ। ଗହଳିରେ ସୁବିଧାରେ ସାବିତ୍ରୀକୁ ଚିହ୍ନି ପାରିବା ପାଇଁ, ଗହଳିରେ ସୁବିଧାରେ ସାବିତ୍ରୀକୁ ଚିହ୍ନି ପାରିବା ପାଇଁ ଶାଢ଼ୀ ସହ ମ୍ୟାଚ୍ କରି ମାସ୍କ ଆଣିଥିବ ଭାଇ। ତମେ ନିଜେ ସେ ପ୍ରକାର ମାସ୍କ ବି ପିନ୍ଧିଥିବ, ନହେଲେ ସେ ଆଉ କାହାକୁ ମୁଣ୍ଡିଆଟା ମାରିଦବ। ସାବିତ୍ରୀଙ୍କର ଟେନସନ ହେଲା, ମନ୍ଦିର ଅଛି ବନ୍ଦ, ଅନଲାଇନ ଦର୍ଶନ ଓଷା ବ୍ୟବସ୍ଥା କଲେ ହୁଅନ୍ତା ନାହିଁ ମନ୍ଦ। ଆଉ ଯମ ଦେବତା ବି ଫେସବୁକରେ ହେଇଯାଆନ୍ତେ ଭାଇରାଲ, ଆଉ like, comment, video, emoji, chat request ସଲବଲ। ଆଜିକାଲି ପ୍ରେମିକା ମାନେ ବି ଆଡ଼ଭାନ୍ସରେ ସାବିତ୍ରୀ ବ୍ରତ ପାଳୁଛନ୍ତି, ପାଳି କରି ବୟଫ୍ରେଣ୍ଡଙ୍କ ସାଥିରେ ବାହାରକୁ ଯାଇ ଗିଳୁଛନ୍ତି। ଆଉ ସେଇ ଭାବି ସତ୍ୟବାନଙ୍କୁ ସାବିତ୍ରୀ ଅନ୍ ଟ୍ରେନିଂ ସେତେ ଭଲ ପାଏ, ଯିଏ ତାକୁ ସାବିତ୍ରୀ ବ୍ରତ ଦିନ ଯେତେ ଭଲ ଗିଫ୍ଟ ଦେଇଥାଏ। ଆଉ ଏ କଥା କିଏ ନ ଜାଣେ କି ପ୍ରତ୍ୟେକ ସ୍ୱାମୀଟି ନିଜକୁ ଭାବେ ସତ୍ୟବାନ ଜଣେ। ପ୍ରତ୍ୟେକ ସ୍ୱାମୀର ଇଚ୍ଛା ନିଜ ସ୍ତ୍ରୀଟି ହଉ ସାବିତ୍ରୀଠୁ ସତୀ, ଆଉ ପଡ଼ୋଶୀ ମହିଳାଙ୍କୁ ଚାହିଁ ଆଉ ନିଜର ଦିନ ଯାଉ ବିତି। ହେ ସତ୍ୟବାନ, ନିଜ ବୁଦ୍ଧିକୁ ସୁଧାର, ନିଜ ନିଜ ସାବିତ୍ରୀର ଇଚ୍ଛା ପୂରା କର। ଡର ନାହିଁ, ବଢ଼ିଯାଉ ଯେତେ ବି ବିଲିଙ୍ଗି, ଗ୍ରହଣ ନ କରୁ ସିଏ ମେସେଜରେ ଭିଡ଼ିଓ କଲିଙ୍ଗି। ହାତ ନିଜ ସଫା ରଖ, ମୁହେଁ ଥାଉ ମୁଖା, ଏ ବର୍ଷ ସାବିତ୍ରୀ ଡେ ପାଳନ ହେଉ ଚୋଖା, ପାଳନ ହେଉ ଚୋଖା।